ସବସ୍କ୍ରାଇବ କରନ୍ତୁ SSP Odia ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହାଇ ଫ୍ରେଣ୍ଡସ୍, SSP Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭୁଲରେ ବି ପର୍ସ ଭିତରେ ରଖନ୍ତୁ ନାହିଁ ଏହି ଜିନିଷ, ଆପଣଙ୍କ ଉପରେ ରାଗିଯିବେ ମା ଲକ୍ଷ୍ମୀ। ମୌଳିକ ଆବଶ୍ୟକତା ପୂରଣ କରିବା ହେଉ କିମ୍ବା କୌଣସି ଭୌତିକ ସୁଖ ପ୍ରାପ୍ତି ନିମନ୍ତେ ଅର୍ଥର ନିହାତି ଆବଶ୍ୟକତା ରହିଛି। ଏଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ତାଙ୍କ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହେଉ, ଘରେ କୌଣସି ପ୍ରକାରର ଅଭାବ ନ ରହୁ। କେବଳ ଏହି କାରଣ ପାଇଁ ପ୍ରତ୍ୟେକ ବ୍ୟକ୍ତି ପରିଶ୍ରମ କରି ଅର୍ଥ ଉପାର୍ଜନ କରନ୍ତି। ତେବେ ଆପଣ ଜାଣିଥିବେ, ବହୁ ଲୋକ ଅର୍ଥ ଉପାର୍ଜନ କରିବାକୁ କଠିନ ପରିଶ୍ରମ କରୁଥିଲେ ମଧ୍ୟ ଅଭାବ ପୂରଣ ହୁଏନି। ଏହା ପଛର କାରଣ ହେଉଛି ବାସ୍ତୁ ଦୋଷ। ଆମ ପର୍ସର କିଛି ମୁଖ୍ୟ ସ୍ଥାନ ରହିଛି। ତେବେ ଏଭଳି କିଛି ଜିନିଷ ରହିଛି ଯାହାକୁ ପର୍ସରେ ରଖିବା ଦ୍ୱାରା ମା ଲକ୍ଷ୍ମୀ ରାଗି ଯାଇଥାନ୍ତି। ତେବେ ଜାଣନ୍ତୁ ଏହିସବୁ ଜିନିଷ ଗୁଡ଼ିକ କ'ଣ। ବହୁ ଲୋକ ନିଜ ପର୍ସରେ ଟଙ୍କା ବ୍ୟତୀତ ଅନ୍ୟ କିଛି ଜିନିଷ ରଖନ୍ତି, ଯେପରିକି ଔଷଧ। ତେବେ ଧ୍ୟାନ ଦିଅନ୍ତୁ, ପର୍ସରେ ଔଷଧ ରଖିବା ଉଚିତ ନୁହେଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ବୃଦ୍ଧି ହୁଏ। ଏହାଦ୍ୱାରା ଆପଣଙ୍କ ଅର୍ଥହାନି ହୋଇଥାଏ। ପ୍ରାୟତଃ ଲୋକମାନେ ବ୍ୟବହାର ହେଉନଥିବା ବିଭିନ୍ନ ଚିଠା ଓ ବିଲ୍ ପର୍ସ ଭିତରେ ରଖନ୍ତି, ଯାହାଦ୍ୱାରା ଲକ୍ଷ୍ମୀ କୋପ ପ୍ରକାଶ କରନ୍ତି। ଏଭଳି କରିବା ଉଚିତ ନୁହେଁ। ତେବେ ବେଳେବେଳେ ପର୍ସକୁ ସଫା କରିବା ଆବଶ୍ୟକ ହୋଇଥାଏ। କିଛି ଲୋକ ପର୍ସରେ ଚାବି ରଖିଦିଅନ୍ତି, ଏପରିକି ଛୋଟ ଛୁରୀ ମଧ୍ୟ ରଖନ୍ତି। ହେଲେ ଏଭଳି କରିବା ଉଚିତ ନୁହେଁ। ପର୍ସରେ ଯେକୌଣସି ଧାତୁ କିମ୍ବା ଧାରଯୁକ୍ତ ଜିନିଷ ରଖିବା ଉଚିତ ନୁହେଁ। ଏହାଦ୍ୱାରା ନକାରାତ୍ମକ ଶକ୍ତିର ବୃଦ୍ଧି ଘଟେ, ଧନହାନି ହୁଏ।